ନାଳ ସାଜିଛି କାଳ। ଖରାଦିନକୁ ଛାଡ଼ିଦେଲେ ବଳକା ଦିନ ବାହ୍ୟ ଜଗତରୁ ବିଚ୍ଛିନ୍ନ ବୌଦ୍ଧ ଜିଲ୍ଲା ବୀରନରସିଂହପୁର ପଞ୍ଚାୟତର ବାଲିପୁର ଗାଁ। ଗ୍ରାମବାସୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହେଉଥିବା ବେଳେ ବିଡିଓ କହିଛନ୍ତି ସମସ୍ୟାର ସମାଧାନ ହେବ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ପଞ୍ଚାୟତ ବାଲିପୁର ଗାଁକୁ ନାହିଁ ସବୁଦିନିଆ ରାସ୍ତା। କେନାଲ ହିଡ଼ ଏକମାତ୍ର ଭରସା। କେନାଲ ହିଡ଼ର ଏକ ଛୋଟିଆ ନାଳ ଖରା ଦିନକୁ ଛାଡ଼ି ବଳକା ଦିନ ଗାଁକୁ କରିଦିଏ ବିଚ୍ଛିନ୍ନ। ଗାଁ ପାଇଁ କାଳ ସାଜିଥିବା ନାଳରେ ପୋଲ ନିର୍ମାଣ କରିବାକୁ ଲୋକେ ବାରମ୍ବାର ଦାବି କରି ଥକି ପଡ଼ିଲେଣି।
ରାସ୍ତାବାଟ ଦେଖୁଛନ୍ତି, ବର୍ଷା ପାଣି ହେଲେ 8 ମାସ, 12 ମାସରୁ 4 ମାସ ଖାଲି ଖରାଦିନ ଯିବା ଆସିବା ହେଉଛି, ଆଉ ବାକି 8 ମାସ ପିଲାମାନେ ପଢ଼ି ଯାଇପାରୁନାହାନ୍ତି, କିଛି ନାହିଁ କି ପେସେଣ୍ଟ ପଡ଼ିଲେ 108 ଆସିକି ଯାଇପାରୁନି। ଆମେ ଖଟରେ ବୋହିକି ଆଣିକି ନୂଆପଡ଼ା ଆଉ ବାଲିପୁର ହାଫ୍ କିଲୋମିଟର ଭିତରେ ଆମେ ବହୁତ ଇଏ ହଇରାଣ ହେଇକି ହେଇପାରୁଛୁ।
ଏଇଟା ଆଜ୍ଞା ବିନସୀ ପଞ୍ଚାୟତ ବାଲିପୁର ଗାଁ। ଏଠି ବର୍ଷା ଦିନ କ'ଣ ଖରାଦିନ ଚାଲି ଯିବାକୁ ଅସୁବିଧା ହେଉଛି। ନାଳ ପାଣି ସବୁ ସଦାବେଳେ ବଢ଼ୁଛି। ପିଲା ଛୁଆ ବି ପଢ଼ିଯିବାକୁ ଭାରି ଅସୁବିଧା ହେଉଛନ୍ତି। ବହୁତ ନେତା ମନ୍ତ୍ରୀ ସବୁ ସବୁଠୁ କହିସାରିଲୁଣି, କେହି କଥା ଶୁଣୁନାହାନ୍ତି। ଆଉ ଆମେ ଏମିତି ଅସୁବିଧା ହେଉଛି, ରାସ୍ତା ନାହିଁ, ପୋଲ ବି ନାହିଁ, ଯେମିତି ପାଣିରେ ଆଣ୍ଠୁଏ ପାଣିରେ ପଢ଼ିଯିବାକୁ ଯାଉଛନ୍ତି ଛୁଆମାନେ। ଆମେ ଆଉ ଚାଲି ଯାଇପାରୁନାହିଁ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ନୂଆପଡ଼ା ଛକରୁ ମାତ୍ର 2 କିଲୋମିଟର ଦୂର ବାଲିପୁର ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଜରୁରୀକାଳୀନ ସେବା ପହଞ୍ଚି ପାରେ ନାହିଁ। ଦୀର୍ଘ ବର୍ଷ ଧରି ଲୋକେ ଭୋଗୁଛନ୍ତି ସମସ୍ୟା। ଲୋକଙ୍କ ଅଭିଯୋଗ ସମ୍ପର୍କରେ ହରଭଙ୍ଗା ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇଟା ଆମର ବାଲିପୁର ଗ୍ରାମ ଆଜ୍ଞା, ବିନସୀ ପଞ୍ଚାୟତ, ଆମର ଜିଲ୍ଲା ହେଉଛି ବୌଦ୍ଧ ହେଲା। ଆମର ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି ପୁରା। ଏଇଟା ଦୀର୍ଘ 100 ବର୍ଷ ଗାଁ ହେଲେ କିନ୍ତୁ ଏନ୍ଏଚ୍ ଠାରୁ ଆଜ୍ଞା ହାଫ୍ କିଲୋମିଟର ହେବ, ହେଲେ କିନ୍ତୁ ଆମ ଗାଁକୁ ରାସ୍ତା ନାହିଁ, ବାଟ ନାହିଁ, କିଛି ନାହିଁ। ନାଳ ପୁରା ବହୁତ ପଡ଼ୁଛି ପୁରା। ଆମେ 4 ମାସ ଯଦି ଖରା 4 ମାସ ସୁଖରେ ଗଲେ, ଆଉ ବର୍ଷା 8 ମାସ ବହୁତ ପୁରା ଦୁଃଖରେ ପଡ଼ୁଛି। ଛୁଆ ପିଲା ବି ପଢ଼େଇ ପାରୁନାହିଁ, ଯଦି ବର୍ଷା ପାଣି ଯଦି ହେଲେ ବହୁତ ଅସୁବିଧା।
ସେଇଟା ଅଲରେଡ଼ି ଆମର ରୋଡ଼ ଏକ୍ଜିଷ୍ଟ ଅଛି। ଆଉ ସେ ଗାଁ ଲୋକଙ୍କର ଡିମାଣ୍ଡ ଥିଲା, ସେମାନେ ସିଧା ରୋଡ଼ ଟିକେ ସର୍ଟକଟ୍ ରୋଡ଼ ଚାହୁଁଛନ୍ତି। ସେଇଟା ଇରିଗେସନ୍ ଡିପାର୍ଟମେଣ୍ଟର କେନାଲ ଉପରେ ସେ ଚାହୁଁଛନ୍ତି, ଯେଉଁଟାକି ଆମର ପରିଧି ବାହାରେ। ତେଣୁ ଆମେ ଇଣ୍ଟିମେସନ୍ କରିଦେଇଛୁ। କିନ୍ତୁ ସେମିତି କିଛି ଡିସକନେକ୍ଟ ଗାଁ ମାନେ ରୋଡ଼ ଡିସକନେକ୍ଟ ଭିଲେଜ ସେଇଟା ନୁହଁ।
ଆମକୁ ଭୋଟ ଦିଅ, ଆମେ ଆପଣଙ୍କ ଗାଁକୁ ତିଆରି କରିବୁ ପକ୍କା ରାସ୍ତା, ଆଉ ଯାତାୟାତରେ ରହିବନି କୌଣସି ସମସ୍ୟା। ନିର୍ବାଚନ ସମୟରେ ଏଭଳି ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି ରାଜନେତା। ଆଜି ବି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀର ନରସିଂହପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପୁର ଗ୍ରାମବାସୀ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ନା ଶୁଣୁଛି ଜିଲ୍ଲା ପ୍ରଶାସନ, ନା ଶୁଣୁଛନ୍ତି ନିର୍ବାଚିତ ଜନପ୍ରତିନିଧି। ଅଭିଯୋଗ କରି କରି ଥକି ଗଲେଣି ଗ୍ରାମବାସୀ। ତେବେ ବାଲିପୁର ଗ୍ରାମକୁ କେବେ ନିର୍ମାଣ ହେବ ପକ୍କା ରାସ୍ତା, ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।